ହାତେ ବନ୍ଧୁକ୍ ଧରିଛନ୍ ଆର୍ ବେକେ ଷ୍ଟେଥସ୍‌ସ୍କୋପ୍। ଦେଶର୍ ସୀମାନେ ଶତ୍ରୁମାନକଁର୍ ସାଙ୍ଗେ ଲଢବାର୍ ସାଙ୍ଗେ ସେ ରୋଗୀମାନକଁର୍ ସେବା ବି କରୁଛନ୍। ସିକିମ୍ର ଇ ଟୁକେଲ୍ ଜଣେ ଡାକ୍ତର ହେବାର୍ ସାଙ୍ଗେ ସେ ଭାରତୀୟ ସେନାନେ ଯୋଗ ଦେଇକରି ଇହାଦେ ଦେଶର୍ ସେବା ବି କରୁଛନ୍। ତ ସେ ଟୁକେଲ୍ କିଏ ଆନ୍ ଆର୍ ତାଙ୍କର୍ ବାବ୍‌ଦେ ଅଧିକା ଜାନ୍ମା ପହରାର୍ ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାରର ପହରା। ଦେଶର୍ ସେବା କରବାର୍ ଲାଗି ଇହାଦେ ଅଣ୍ଟା ଭିଡ଼ିଛନ୍ ସିକିମ୍ର ଜଣେ ଝି ଦୀପଶିଖା ଛେତ୍ରୀ। ସେ ଜଣେ ଡାକ୍ତର ହେବାର୍ ସାଙ୍ଗେ ଇହାଦେ ଭାରତୀୟ ସେନାନେ ଯୋଗ ଦେଇକରି ଦେଶର୍ ସେବା କରବାର୍ ଲାଗି ଆଗକେ ଆସିଛନ୍। ଦୀପଶିଖା ଆର୍ମି ମେଡିକାଲ ପରୀକ୍ଷାନେ 6 ନମ୍ବର ର୍ୟାଙ୍କ ପାଇଥିଲେ। ସେ MBBS degree କରବାର୍ ଉତାରୁ ଭାରତୀୟ ସେନାନେ ଯୋଗ ଦେବାର୍ ଲାଗି ଚାହିଁଥିଲେ। ଆର୍ ଇହାଦେ ସେ ଭାରତୀୟ ସେନାନେ ଫ୍ରଣ୍ଟଲାଇନ୍ ଆର୍ମୀ ଅଫିସର ହିସାବେ ନିୟୋଜିତ ହେଇଛନ୍। ସେ ଭାରତୀୟ ସେନାନେ ଯୋଗ ଦେବାର ଉତାରୁ ତାଙ୍କର ପରିବାର ଲୁକେ ତାଙ୍କୁ ନେଇକରି ବହୁତ ଗରବ ବି କରୁଛନ୍। ଜଣେ ଡାକ୍ତର ହେଇକରି ସେବା କରବାର୍ ସାଙ୍ଗେ ସେ ଇହାଦେ ଜଣେ ଆର୍ମି ଅଫିସର ହିସାବେ ଦେଶର୍ ଲାଗି ଲଢ଼ବେ। ଭାରତର ମହିଳା ସେନା ଇହାଦେ ଦେଶର ସୀମାକେ ଜଗବାର୍ ସାଙ୍ଗେ ଆତଙ୍କବାଦୀମାନକଁର୍ ସାଙ୍ଗେ ଲଢ଼ବାର୍ ଲାଗି ଆଗକେ ଆସିଛନ୍। ସେ ଭିତରେ ଦୀପଶିଖା ବି ନିଜର ଦେଶର ସେବା କରୁଛନ୍। ଦୀପଶିଖା ଜଣେ ଡାକ୍ତର ହେଇଥିବାନୁ ସେ ସୀମାନେ ବି ରୋଗୀମାନକଁର୍ ସେବା କରୁଛନ୍। ତାର୍ ସାଙ୍ଗେ ସେ ବେଆଇନ କାରବାର ଯେନ୍ତା ଡ୍ରଗ୍ସ ଲିଙ୍କ୍ସ, ବେଆଇନ ବନ୍ଧୁକ ଜବତ, ନକଲି ଟଙ୍କାର କାରବାର ଉପରେ ନଜର ବି ରଖୁଛନ୍। ଆର୍ ସୀମାନେ ଥିବାର୍ ଦେଶର ଶତ୍ରୁମାନକଁର୍ ସାଙ୍ଗେ ଲଢୁଛନ୍। ସେ ଜଣେ ବୀରାଙ୍ଗନା ହେଇକରି ସାହସର ସାଙ୍ଗେ ଶତ୍ରୁମାନକଁର୍ ସାଙ୍ଗେ ଲଢ଼େଇ କରୁଛନ୍ ଆର୍ ସବୁ ଟୁକେଲ୍ ଜାତିମାନକଁର୍ ଲାଗି ଗୁଟେ ପ୍ରେରଣା ବନି ପାରିଛନ୍ ଆର୍ ତାର୍ ସାଙ୍ଗେ ଦେଶର ଗରବ ବି ହେଇପାରିଛନ୍। ତ ପହରାର୍ ଆଜିର୍ ଭିଡିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ଆଜିର୍ ଭିଡିଓନେ ଏତ୍କି ଥିଲା। ଜୁହାର।